ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, +2 ରେଜଲ୍ଟ ଡେଟ୍ ଆସିସାରିଛି। ଆପଣମାନଙ୍କର ଆନୁଷ୍ଠାନିକ ଭାବେ କୁହାଯାଇଛି ଯେ କି ଜୁଲାଇ ଲାଷ୍ଟ ୱିକ୍ରେ ଆପଣଙ୍କର +2ର ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ ଆସିବ। ଅଗଷ୍ଟ ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଆର୍ଟ୍ସ ପିଲାଙ୍କର ରେଜଲ୍ଟ ଆସିବ। ଏହାରି ଭିତରେ +2 ପିଲାଙ୍କ ମନରେ ଆଉ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ବହୁତ ସାରା ବି କମେଣ୍ଟ ଆସିଛି, ସାର୍, +3 ପଢ଼ିବାକୁ ହେଲେ ସତରେ କ'ଣ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ? ଏବେ ଭିଡ଼ିଓ ଭାଇରାଲ୍ ହେଉଛି ଯେ କି +3 ପଢ଼ିବାକୁ ହେଲେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଆପଣମାନଙ୍କ ଯାହା ବି କମେଣ୍ଟ ନେଇକି ଆସୁଥିଲା, ସେଥିପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି, ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ କି ନାହିଁ। ଏ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କର ଯାହା ବି କମେଣ୍ଟ ଥିଲା ଯେ କି +3 ପଢ଼ିବାକୁ ହେଲେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଏଇଟା ସତ ନା ମିଛ? ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ସତ। ଏହା ଉପରେ ବି ଗୋଟେ ଆର୍ଟିକିଲ୍ ଆସିଥିଲା, ଆପଣମାନଙ୍କର 2-3 ମାସ ପୂର୍ବରୁ ଗୋଟେ ଆର୍ଟିକିଲ୍ଟେ ଆସିଥିଲା, +3 ପଢ଼ିବାକୁ ହେଲେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। କିନ୍ତୁ ସମସ୍ତ ପିଲାମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ, କିଛି ନିର୍ଦ୍ଦିଷ୍ଟ କାଟାଗୋରୀର ପିଲାମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। କେଉଁ କାଟାଗୋରୀର ପିଲାମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଦେଖିଥିବେ କୋରାପୁଟର ଗୋଟେ ୟୁନିଭର୍ସିଟି ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଉଁଟାକି କେନ୍ଦ୍ର ତରଫରୁ ସେ ୟୁନିଭର୍ସିଟି ଅଛି। ଯଦି ଆପଣମାନେ ସେଇ ୟୁନିଭର୍ସିଟିରେ +3 କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ ଅନ୍ୟ କୌଣସି କଲେଜରେ +3 ପଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଏଇଭଳି ଭାବରେ ଏଣ୍ଟ୍ରାନ୍ସ ସିଷ୍ଟମ୍ ରହିଛି। ଆପଣମାନେ ଏଣ୍ଟ୍ରାନ୍ସକୁ ନେଇ କୌଣସି ପିଲା ୱରିଡ୍ ହୁଅନ୍ତୁ ନାହିଁ। ଆଉ ଯାହା ବି ଆପଣମାନେ ୱେଟ୍ କରିଛନ୍ତି +3, ସରି, +2 ରେଜଲ୍ଟକୁ, +2 ରେଜଲ୍ଟ ଆପଣମାନଙ୍କ ଆସିବ, ୱରିଡ୍ ହୁଅନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆଗକୁ ଏଇଭଳି ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।